ଓଡ଼ିଆ ଜାତିର ଆଧୁନିକ ଜନକ ବୋଲି ମୁଁ କହିବି, ଯେହେତୁ ଓଡ଼ିଆ ଅସ୍ମିତାର ବହୁ ପୂର୍ବରୁ କପିଳେନ୍ଦ୍ର ଦେବ ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଓଡ଼ିଶା ଓଡ଼ିଆ ସମ୍ପର୍କରେ, ଏବଂ ବହୁ ପୂର୍ବରୁ ଅନ୍ୟମାନେ ଅଛନ୍ତି। ମୁଁ ତାଙ୍କୁ ଅନ୍ୟତମ ଆଧୁନିକ ଜନକ କହିବି। ଓଡ଼ିଶାର ଆଧୁନିକ ଜାତିର, ଓଡ଼ିଆ ଜାତିର ଜନକ କୁଳବୃଦ୍ଧ ମଧୁସୂଦନ ଦାସ, ତାଙ୍କର ଜୟନ୍ତୀ 2 ଦିନ ତଳେ ପାଳନ କରାଯାଇଛି ରାଜ୍ୟରେ, ବିଶ୍ୱବ୍ୟାପୀ ସମସ୍ତଙ୍କ ତରଫରୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ। ଉତ୍କଳ ସମ୍ମିଳନୀର ସେ ହେଉଛନ୍ତି ସ୍ରଷ୍ଟା ମଧୁବାବୁ ଏବଂ ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ସେ ହିଁ ଉଦ୍ୟମର ସୂତ୍ରପାତ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଆମେ ସମସ୍ତେ ଜାଣୁ, ଭାରତବର୍ଷ ପାଇଁ ମହାତ୍ମା ଗାନ୍ଧୀ ଯାହା, ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶା ପାଇଁ ତାହା। ତାଙ୍କୁ ପୂର୍ବୀ ଗାନ୍ଧୀ ବୋଲି ମଧ୍ୟ, ପୂର୍ବର ଗାନ୍ଧୀ, ପୂର୍ବାଞ୍ଚଳ ପୂର୍ବୀ ଗାନ୍ଧୀ ବୋଲି ମଧ୍ୟ ଅବହିତ କରାଯାଏ। ଉଭୟଙ୍କୁ, ମଧୁସୂଦନ ଏବଂ ଗୋପବନ୍ଧୁଙ୍କୁ ମରଣତ୍ତୋର ଭାବେ ଏବଂ ଯୁଗ୍ମ ଭାବରେ ଭାରତରତ୍ନ, ଯାହା ଆମର ଦେଶର ସର୍ବୋଚ୍ଚ ସମ୍ମାନ, ହାଇଏଷ୍ଟ ସିଭିଲିଆନ ଅନର, ତାକୁ ପ୍ରଦାନ କରିବା ପାଇଁ ଆମେ ମାନନୀୟ ରାଷ୍ଟ୍ରପତି ତାଙ୍କୁ ଅନୁରୋଧ କରିଛୁ ଏବଂ ସେ ସଂକ୍ରାନ୍ତରେ ଆଜି ଏଠି ରାଜ୍ୟପାଳ ମହୋଦୟଙ୍କୁ ଆମେ ସେ ସ୍ମାରକପତ୍ରଟି ପ୍ରଦାନ କରିଛୁ, ଯେଉଁ ସ୍ମାରକପତ୍ରଟି ଆମେ ଅନୁରୋଧ କରିଛୁ ପଠାଇବା ପାଇଁ ରାଷ୍ଟ୍ରପତି ଭବନ। ରାଜ୍ୟପାଳ ମହୋଦୟ ମଧ୍ୟ ସଦୟ ସମ୍ମତି ଦେଇଛନ୍ତି ତାକୁ ପଠାଇବା ପାଇଁ। ରାଷ୍ଟ୍ରପତି ଭବନ ଆଜି ପଠାଯାଉଛି ବୋଲି କୁହାଯାଇଛି। ଏ ହେଉଛି ସେ ସ୍ମାରକପତ୍ର।
ନେଇଯିବ, ଆପଣ କହିଦିଅନ୍ତୁ, ତାପରେ।
ଏ ହେଉଛି ସେ ସ୍ମାରକପତ୍ର, ଭିଜୁଆଲ ଖାଲି ଦେଖିବେ। ଏବଂ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଆପଣମାନଙ୍କୁ କାହାକୁ ଅଜଣା ଅଛପା ନୁହେଁ ଯେ ମଧୁସୂଦନ ଦାସଙ୍କୁ ରାମସେ ମ୍ୟାକଡୋନାଲ୍ଡ, ଯିଏ ଇଂଲଣ୍ଡର ତଦାନୀନ୍ତନ ପ୍ରଧାନମନ୍ତ୍ରୀ ଥିଲେ, ସେ ଅନକ୍ରାଉଣ୍ଡ କିଙ୍ଗ ଅଫ୍ ଓଡ଼ିଶା ବୋଲି କହିଥିଲେ ସେତେବେଳେ, ଅନକ୍ରାଉଣ୍ଡ କିଙ୍ଗ ଅଫ୍ ଓଡ଼ିଶା। କେବଳ ସେତିକି ନୁହେଁ, ମଧୁବାବୁ ଏବଂ ଉତ୍କଳମଣି ଏ ଉଭୟ ଦେଶ ଗଠନରେ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଯେତେବେଳେ ରିସ୍ଲେ, ଯିଏ ସେତେବେଳର ଘରୋଇ ବିଭାଗର ସଚିବ ଥିଲେ, ସେ ଯେତେବେଳେ ରିସ୍ଲେ ସର୍କୁଲାରରେ ଓଡ଼ିଶାକୁ ଭାଷା ଭିତ୍ତିରେ ଗଠନ କରିବା ପାଇଁ ଏକ ପ୍ରଦେଶ ବୋଲି ସୁପାରିଶ କରିଥିଲେ, ଯାହାକୁ ପୂର୍ବରୁ ଲର୍ଡ଼ କର୍ଜନ ମଧ୍ୟ, ଯାହାକୁ ବଙ୍ଗଳାରେ ଦୁର୍ଜନ କୁହାଯାଏ, କାରଣ ସେ ବଙ୍ଗଭଙ୍ଗ କରିଥିଲେ, କିନ୍ତୁ ଓଡ଼ିଶା ପାଇଁ ତାଙ୍କର ଯଥେଷ୍ଟ ଶ୍ରଦ୍ଧା ଥିଲା। ଓଡ଼ିଶା କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ ହେଉ। ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ହେଲା। ତାପରେ ଯେତେ ସବୁ କମିଟି ହେଇଛି, ଓଡୋନେଲ୍ କମିଟି କୁହନ୍ତୁ, ଫିଲିପ୍ ଡଫ୍ କମିଟି କୁହନ୍ତୁ, ସେଥିରେ ଓଡ଼ିଶାକୁ ଭାଷା ଭିତ୍ତିରେ ଏକ ପ୍ରଦେଶ ଭାବରେ ଗଠନ କରିବାକୁ କୁହାଯାଇଥିଲା। ବିହାର ସାଙ୍ଗରେ ଓଡ଼ିଶା ମିଶିକିରି ଗୋଟିଏ ପ୍ରଦେଶ ହେଲା, ବିହାର ଓଡ଼ିଶା। ଏବଂ ସେ ପ୍ରଦେଶର ସରକାରରେ, ସେତେବେଳର ସରକାରରେ ମଧୁବାବୁ ମନ୍ତ୍ରୀ ମଧ୍ୟ, ମନ୍ତ୍ରୀ ଭାବରେ ରହିଥିଲେ। କିନ୍ତୁ ମଧୁବାବୁଙ୍କର ଓଡ଼ିଆ ଅସ୍ମିତା ସମ୍ପର୍କରେ କହିବାର ଆବଶ୍ୟକତା ନାହିଁ। ସେ ପ୍ରତି କ୍ଷେତ୍ରରେ ପ୍ରତି କ୍ଷେତ୍ରରେ କେବଳ ଓଡ଼ିଆମାନଙ୍କୁ ଗୁରୁତ୍ୱ ଦେଉଥିଲେ, ଓଡ଼ିଆମାନେ ଆଗକୁ ବଢ଼ନ୍ତୁ ଚାହୁଁଥିଲେ, ଓଡ଼ିଶା ଗୋଟେ ପ୍ରଦେଶ ହଉ ଚାହୁଁଥିଲେ। ଯେମିତି ଆମେ ସବୁ ଜାଣୁ, ମୋଜେସ୍ ପିକ୍ସା ପାହାଡ଼ ଉପରେ ଚଢ଼ିଛନ୍ତି, ତାଙ୍କ ଜାତିର ଲୋକମାନଙ୍କୁ ନେଇ, ଧର୍ମାବଲମ୍ବୀମାନଙ୍କୁ ନେଇ ଦେଖେଇ ଦେଇଛନ୍ତି, ଆଙ୍ଗୁଠିରେ ଦେଖେଇ ଦେଇଛନ୍ତି, ଏ ହେଉଛି ଆମର ପିତୃଭୂମି ଜେରୁସାଲାମ। ଏବଂ ସେଇଠି ସେ ଟଳି ପଡ଼ିଛନ୍ତି ପିକ୍ସା ପାହାଡ଼ ଉପରେ ମୋଜେସ୍। ମଧୁସୂଦନ ଦାସ ଠିକ୍ ସେମିତି ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସବୁ କରିସାରି, ଜୀବନବ୍ୟାପୀ ପରମାୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ସମୟ ଦେଇ, କିନ୍ତୁ ଓଡ଼ିଶା ଗଠନର ଅବ୍ୟବହିତ ପୂର୍ବରୁ 36 ମସିହା ଏପ୍ରିଲ 1 ପୂର୍ବରୁ 1934 ମସିହାରେ ତାଙ୍କର ଦେହାନ୍ତ ହୋଇଛି। ସେଇ ଜାଗାକୁ ନିଜେ ମହାତ୍ମା ଗାନ୍ଧୀ ତାଙ୍କ ମୃତ୍ୟୁର 4 ମାସ ପରେ ମହାତ୍ମା ଗାନ୍ଧୀ ଯାଇଛନ୍ତି, ସେଇ ଘରର ବାରଣ୍ଡା, ଉପର ବାରଣ୍ଡା ଟେରସରେ ସେଇଠି ସେ ଅବସ୍ଥାନ କରିଛନ୍ତି। ମଧୁବାବୁଙ୍କ ଘରେ ଅବସ୍ଥାନ କରିଛନ୍ତି ସତ୍ୟଭାମାପୁରରେ। କିନ୍ତୁ ସତ୍ୟଭାମାପୁର ଆଜି ସବୁ ଦୃଷ୍ଟିରୁ ଅବହେଳିତ।